ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ପଛପଟେ ଅଛି ଆମ ଭାଣିଜୀ, ଯେଉଁଟା କୁରକୁରି ଖାଉଛି। ଆଉ ଆଜି ଆମେ ଯାଉଛୁ ମୟୁରଭଞ୍ଜ, ରାଇଡ଼ରରେ ଯିବୁ, ଲଙ୍ଗ୍ ଡ୍ରାଇଭ୍ରେ। ଆଉ ଗଙ୍ଗା ପଟେ କ'ଣ ଇଏ ଆଣୁଛି, ଆମେ ଯିବୁ। ତାପରେ ଆଉ ଦୁଇଟା ହେଲମେଟ୍ ବି ନେଇ ଯାଉଛୁ। ଏଇଠି ଅଛି ହେଲମେଟ୍ ଏଇଟା। ଆଉ ରାସ୍ତାରେ ଗଲାବେଳେ ଆପଣମାନଙ୍କ ସହିତ ଦେଖାହେବ। ଏଇଟା ହେଉଛି ଆମର ଦୋକାନ, ଘର ସବୁ ଅଛି ଏଇଠି।
ହ୍ୟାଲୋ ସାଙ୍ଗମାନେ, ମୁଁ ହିମାଂଶୁ ବାସ୍କେ ଆଉ ଆପଣମାନଙ୍କୁ ଆମର ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଆଉ ଆମେ ଆଜି ଯାଉଛୁ ମୟୁରଭଞ୍ଜ ଆମ ନିଜ ଘରକୁ, କିଛି ଡକୁମେଣ୍ଟ ପତ୍ର କାମ ଅଛି। ତ ଆପଣମାନେ ବନି ରୁହନ୍ତୁ ଆମ ବ୍ଲଗ୍ରେ, ଦେଖନ୍ତୁ ଆମର ମୟୁରଭଞ୍ଜ କେତେ ବଢ଼ିଆ।
ଚାଲ ଯିବା, ଚାଲ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ବାହାରିବା ଟାଇମ୍ ହେଇଯାଇଥିଲା। ଆଉ ଘଣ୍ଟାରେ ଦେଖିପାରୁଥିବେ 11ଟା ବାଜିକି 5 ମିନିଟ୍ ହେଇଯାଇଛି। କିନ୍ତୁ ଆମ ମୋବାଇଲରେ ଏବେ 11ଟା ବାଜିବ। ମା କହୁଛି କେତେବେଳେ ବି ଘରୁ ବାହାରୁଛନ୍ତି ଯଦି କେତେବେଳେ ବି ରାଇଟ୍ ଟାଇମ୍ରେ ବାହାରିବନି, କି 11ଟା କି 12ଟା ଏମିତି, ରାଇଟ୍ 11ଟା 5 କି 10 ବେଳେ ସେତେବେଳେ ବାହାରିବ। କାହିଁକି ନା ଘର ଲୋକ କହୁଛନ୍ତି ମାନେ ନିହାତି ତାଙ୍କ କଥା ମାନିବା ଦରକାର। କହୁଛନ୍ତି ନିହାତି 5-10 ମିନିଟ୍ ଲେଟ୍ କରିକି ନିହାତି ବାହାରିବ। ଆମେ ଏବେ ଆହୁରି 10 ମିନିଟ୍ ପରେ ଘରୁ ବାହାରିବୁ। ତ ଓଡ଼ିଆ ନା?
ଭାଇ, ଆମେ ଭିଡ଼ିଓ କରୁଛୁ ନା, ସେଇଥିପାଇଁ ଆମକୁ ଠିଆ ହେଇଗଲୁ ଦେଖି।
ଯାଉଛୁ କୁଆଡ଼େ?
ରାଇଡ଼ର ଯାଉଛି ବୁଲୁଛି ରୋଡ଼ରେ।
ହଉ, ଫଟୋ ଗୋଟେ ଭାଇ ଉଠେଇ ପାରିବେ?
ଠିଆ। ଏତେ ଯୋଉ ସ୍ପିଡ଼ ଯୋଉ ଚଲେଇକି ଆଇଲ, ସେ ଝିଅ ଗୁଡ଼ା ପଛରେ ରହିଗଲେ ନା। ହଉ। ଏବେ ଆମେ ଅଧା ରାସ୍ତାରେ ଆସି ମାନେ ଠିଆ ହେଇଛୁ। ବାଇକ୍ଟା ପୁରା ମାନେ ଗରମ ହେଇଗଲା ନା, ସେଥିପାଇଁ ଠିଆ କରିକି ଇଏ କରୁଛୁ। ଆଉ ଏଇଠୁ ଆହୁରି ଅଧିକ ବାଟ ଯିବାକୁ ପଡ଼ିବ। ତ ଏଇଠୁ ଟିକେ କିଛି ହାଲକା ବି ହେଇଯାଉ, ତାପରେ ଯିବା। ଆଉ ଆସିଲା ବେଳେ ବାଇକ୍ରେ ଆମେ ମାନେ ରାସ୍ତାରେ ପୁରା ରେସିଂ ଚାଲିଲା। ଗୋଟେ ଝିଅ ଗୋଟେ ପୁଅ ତାଙ୍କର ଇଏ କରୁଛନ୍ତି, ଆମେ ଆସୁଛୁ, ଆମକୁ ରେସ୍ କରୁଛନ୍ତି। ଆଉ ପୁରା ରେସ୍ କରି ପାରି ପଳେଇ ଆସିଲୁ। ଆଉ ରାଇଡ଼ର ବାଇକ୍ ଗୁଡ଼ା ବି ଦେଖା ହେଇଥିଲା, ତ ରାସ୍ତାରେ ଭିଡ଼ିଓ ବି କରିଛି। ଆଉ ଗୋଟେ ମସ୍ତ ବାଇକ୍ ଗୋଟେ, ଗଙ୍ଗାର ଡ୍ରିମ୍ ବାଇକ୍ଟା ZX10Rଟା ଭିଡ଼ିଓ କରିକି ଆସୁଛି।
ZX10R।
ତ ସେଇଟା ଫଟୋ ବି ଉଠେଇଛି ଗଙ୍ଗା, ମୁଁ ମାନେ ଇଏରେ ପକେଇଦେବି, ଫଟୋ ଦେଖିବେ। ଆଉ ଏଇଟା ଅଧା ରାସ୍ତା ପର୍ଯ୍ୟନ୍ତ ଆସୁଛୁ, ଆହୁରି ଯିବା। ମୋ ଏ ବଟନ୍ଟା ଅବଶ୍ୟ ମୋର ଇଏ ହେଇଗଲା, ସେଥିପାଇଁ ଲାଗୁନି। ବଟନ୍ଟା ଖୋଲି ଯାଉଛି, ବାଇକ୍ ଚଲେଇଲା ବେଳକୁ ପୁରା ଡ୍ରେସ୍ଟା ଖୋଲି ଯାଉଛି। ଆଉ ଚାଲ, ଆଉ ବାଟରେ ଗଲାବେଳକୁ ଆପଣମାନଙ୍କ ସହିତ ବି ଇଏ କରିବି। ଭଏସ୍ଟା ତ ଶୁଭୁଥିବ ନା ନାହିଁ? ବଟ୍ ଚାଲ, ମୁଁ ଥରେ ଟିକେ ହାଲକା ହେଇଯାଏ। ଏବେ ଆଉ ଥରେ ମାନେ ରାଇଡ଼୍ ଷ୍ଟାର୍ଟିଂ ହେବ। ତ ଏଇଟା ହେଉଛି ଲଙ୍ଗ୍ ଡ୍ରାଇଭ୍, ଫାର୍ଷ୍ଟ ଟାଇମ୍ ପାଇଁ ବାଇକ୍ରେ ଏତେ ବାଟ ଯାଉଛି। ଚାଲ, ସବୁ ଜିନିଷ ରଖିବା ପାଇଁ। ଏପଟେ ଅବଶ୍ୟ ଅନ୍ଧାର ଦେଖାହେଉଛି, ଏଇ ଗୋଟେ କ୍ଲିୟର ଦେଖାହେଉଛି।
ଏଇଟା ହେଉଛି ନୀଳଗିରି ମେଡ଼ିକାଲ। ଏଇଠି ସବୁ ମାନେ ଆସନ୍ତି।
କି ମନ୍ଦିରଟା?
ଏଇଟା ପୁରା ରାଜା। ଏଇଠୁ ସପିଂ କରିବାକୁ ଆଣେ ତାକୁ, ଏଇ ରିଲାଏନ୍ସ। ଏଇଟା ହଉଛି ରାଜାରାଣୀ ମନ୍ଦିର।
ୟା ପରେ ମୋତେ ଆଣି ଆସିବୁ, ହେଲା?
ବାଇକ୍ ସୋରୁମ୍।
ଗଙ୍ଗା, ୟା ପରେ ମୋତେ ଆଣି ଆସିବୁ, ହେଲା?
କୁଆଡ଼େ ନେଇ ଆସିବ?
ସପିଂ କରିବା ପାଇଁ, ହେଲା? ହଁ, ଗଙ୍ଗା ଏବେ ଯାଉଛି ତା ଆଈ କତି। କ'ଣ କରୁଛି କାଇଁ?
ଆସ ଆସ, ଦେଖିବ। ହଁ, ଆଇ ଏଠି କୁଆଡ଼େ ଗଲା?
ଆଈ
ଏଠି ବସିଛି।
ଆଈ ହେଇଠି ବସିଛି ଏଇ।
ସେ ମତେ ଚିହ୍ନି ପାରୁନି। ପଠେଇ ଦିଅ ତାକୁ।
ଏବେ ଆମେ ଘର ପାଖରେ ଏଠି ହାତୀମୁଣ୍ଡାରେ ପହଞ୍ଚି ଯାଇଛୁ। ଆଉ ହାତୀମୁଣ୍ଡାରେ ପହଞ୍ଚିଲା ପରେ ରାସ୍ତାରେ ଆସିଲା ବେଳେ ଗୋଟେ ଜିନିଷଟା ମାନେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟା ପର୍ସଟାରେ ଡକୁମେଣ୍ଟ ଗୁଡ଼ା ଥିଲା, ପର୍ସ ହଜିଯାଇଛି। କିଏ ତାର ଖୁଣ୍ଟି ନେଇଛି, ସେତେବେଳେ ତାର ମନେ ପଡ଼ିଛି ସେଟାରେ ଡକୁମେଣ୍ଟ ଗୁଡ଼ା ମେନ୍ ଜିନିଷ ଅଛି, ପଇସା ବି ନାହିଁ ସେ ପର୍ସରେ। ହେଲେ ମାନେ ତାର
ଏତେ ଏତେ ମୋଟା ପର୍ସ ହିଁ ଏତେ ମୋଟା ବେଙ୍ଗ ହେଇଯାଇଛି।
ପର୍ସଟା ଯିଏ ମାନେ ଦେଖିକି କହିବ ଯେ ଏଇଟା 40-50 ହଜାର ଟଙ୍କା ଅଛି, କିନ୍ତୁ ସେଇଟା ପଇସା ହିଁ ନାହିଁ।
ଓନ୍ଲି କାଗଜ।
ଯଦି ଭାଇରେ କିଏ ମୋ ଭିଡ଼ିଓ ଦେଖୁଛି, ଯଦି ସେ ପର୍ସ ଯିଏ ପାଇছে ମୋତେ ଫୋନ୍ କରିକି ମୋତେ ଇଏ କରିବରେ। ସେଟା କିଛି ନାହିଁ, ସେ ମାନେ ପର୍ସରେ ସେଲ୍ଫ ଡକୁମେଣ୍ଟ ଅଛି, ଆଉ ଗୋଟେ ଅଛି ATM ଅଛି, ଆଧାର କାର୍ଡ଼ ଅଛି, ଆଉ ଗୋଟେ ହେଉଛି ମାନେ ଆମ ଯେଉଁଟା ଭେକେନ୍ସି ସାର୍ଟିଫିକେଟ୍ଟା ଅଛି, ଭେକେନ୍ସି ବୋଲି ଇଏ କରୋନା ଭେକେନ୍ସି ସାର୍ଟିଫିକେଟ୍ଟା ଅଛି, ସେତିକି। ଆଉ ଯାହା ଏମିତି କାଗଜପତ୍ର ମୁଁ ରଖିଥିଲି, ମୋର ଯେଉଁଟା ଇମ୍ପୋର୍ଟାଣ୍ଟ ପାଇଁ ମୁଁ ସେଇଟା ରଖିଛି, ଆଉ ସେଇଟା ହଜିଗଲା। ମେନ୍ ଜିନିଷ ATM ଏବେ ଆହୁରି ଆପ୍ଲାଏ କରିବାକୁ ପଡ଼ିବ କିଛି ଦିନ ପରେ ଯାଇକି। ହଁ, ଆଉ ଯେଉଁଠି ମାନେ ଯେଉଁଠୁ ମୁଁ ପର୍ସଟା ଖୋଲିଥିଲି, ସେତି ବାଟ ପର୍ଯ୍ୟନ୍ତ ଗଲୁ। ସେତିକି ସେଇଠି ଗଲା ପରେ ଆଉ କ'ଣ ମିଳିବ? ସେ ଯିଏ ଖୁଣ୍ଟି ସାରିଛି ସେ ନେଇ ସାରିଛି ନା, ଆଉ ସେଇଟା ଗଲା ପରେ ଆଉ ମିଳିବ? ଏପଟେ ଆସୁଛନ୍ତି।
ଏପଟେ ମୋ ଜେଜେମା ଆସୁଛନ୍ତି, ଦେଖିପାରିବେ।
ସେ ଦେଖାଉନାହିଁ।
ଦେଖିପାରୁଥିବେ, ମୋ ଜେଜେମା ଆସୁଛନ୍ତି। ଏଇ ଗଛରେ ଗଛ ପଛପଟେ ଅଛନ୍ତି।
କ୍ୟାମେରା କରୁଛି। ସେ ଶୁଣିପାରୁନି।
ଏ ମା।
ᱦᱚᱦᱚᱣᱟᱢ ᱠᱟᱹᱱᱟᱹᱧ, ᱵᱟᱢ ᱟᱸᱡᱚᱢᱮᱫᱟ? ᱦᱮᱸ? ᱦᱚᱦᱚᱣᱟᱢ ᱠᱟᱱ ᱫᱩᱧ ᱤᱱᱟᱹᱜ ᱡᱳᱨᱛᱮ, ᱦᱚᱦᱚᱣᱟᱢ ᱠᱟᱱ ᱛᱟᱦᱮᱸᱫ ᱫᱩᱧ ᱤᱱᱟᱹᱜ ᱡᱳᱨᱛᱮ᱾
ᱳᱭ ᱡᱮ ᱞᱩᱛᱩᱨ ᱦᱚᱸ ᱵᱟᱹᱧ ᱟᱸᱡᱚᱢᱮᱜᱼᱟ᱾
ᱵᱟᱢ ᱟᱸᱡᱚᱢᱮᱫᱼᱟ?
ମେଡ଼ିକାଲ।
ᱤᱧᱤᱧ ᱠᱟᱹᱞᱤᱭᱮᱱᱟ᱾
ᱟᱢᱮᱢ ᱠᱟᱹᱞᱤ᱾
ᱪᱟᱞᱟᱣᱮᱱᱟᱹᱧ᱾
ଆଉ ଏଇଟା ହେଉଛି ଘର, ଏଇଟା ଛାତ ଘର, ଆଉ ଏଇଟା ହେଉଛି ଆଜବେଷ୍ଟର ଘର, ଏଇଟା ହେଉଛି ଗଙ୍ଗାର ମାମୁଁ ଘର ଏଇଟା। ଆଉ ସେପଟେ ସାମ୍ନାଟା ସେପଟେ ହେଉଛି, ସେଇଟା ହେଉଛି ମାନେ ଗୁହାଳ ଘରଟା।
ତ ହ୍ୟାଲୋ ସାଙ୍ଗମାନେ, ଆମେ ପଳେଇ ଆସିଛେ ମାମୁଁ ଘରୁ, ମାଉସୀ ଘରକୁ ଏବେ ଆସିଛୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମୋ ମାଉସୀ ଘର। ଆଉ ଏଠି ଆମ ଗାଡ଼ି ଠିଆ ହେଇଛି। ଆଉ ଦେଖନ୍ତୁ, ଆମର ମାଉସୀ ଏଠି ବସିଛନ୍ତି।
ମୋ ମାଉସୀ ବସିଛି ଏଠି, ବସିଛନ୍ତି। ଆଉ ଏଇଠି ମୋ ସାନ ବାପା ବସିଛନ୍ତି ଆଉ ରାଜୁ ଅଛି ଏଠି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଟିକେ ଜଙ୍ଗଲ ଟାଇପ୍ର ତୁମକୁ ଲାଗିପାରେ ପୁରା। ଏଇଟା ଚାରିଆଡ଼େ ଗଛପତ୍ର ଅଛି। ଆଉ ଆ ପୂର୍ବରୁ ସେଠି ବି ଗୋଟେ ଗଛ ଥିଲା, ଯାଇକି ଏଇଟା କଟା ହେଇସାରିଛି। ଏଇଟା ହେଉଛି ମଇଲ ଗଛ। ଆଉ କିଛି ସମୟ ଆମେ ଏଇଠି କଥାବାର୍ତ୍ତା ହେବୁ, ତାପରେ ଆମେ ବି ବାହାରିକି ପଳେଇବୁ, କାହିଁକିନା ଏବେ ମେଘ ଉଠେଇଛି। ଘରେ ବି ପହଞ୍ଚିବାର ଅଛି, କାମ ଅଛି ଘରେ। ଆମେ ଖାଇ ପିଇକି ବାହାରିବୁ। ଆଉ ମାଉସୀ ଆମକୁ ଦେଖିକି ବହୁତ ଆଜି ଖୁସି ଅଛନ୍ତି। ଆଉ ତ ଏତିକି।
ଏବେ ଘର ପାଖରେ ଅଛୁ ଆଉ ଭାଇ ଏଇଠି, ଭାଇ ଘର ପାଖରୁ ଖାଇକି ଯିବୁ। ଆହୁରି ଯିବୁ, ମାନେ ଉଦଳା ଡିମଗଡ଼ିଆ ଯିବୁ। ଏପଟେ ଘର ଏଇଟା ମାନେ ଇଏ ହେଇନି, ପ୍ଲାଷ୍ଟର କରାହେଇନି। ଆଉ ଗଙ୍ଗା ଏପଟେ ଭିଡ଼ିଓ ଦେଖୁଛି। ଆଉ ଏପଟେ ଦେଇ ଘର କତିକି ଯାଇଥିଲୁ, ଦେଇ ଘର ପାଖରୁ ଗଙ୍ଗା ଭିଡ଼ିଓ କରିଥିଲା। ଆଉ ସେଇଠୁ ଆସିନୁ, ଏବେ ଏଇଠି ଖାଇକି ଯିବୁ। ତ ଖାଇକି ଏଇଠି ଏବେ 3ଟା ହେଇଛି, ତ ଏଇଠୁ ବାହାରିଲା ବେଳକୁ ସେଇ 3:30 ଭିତରେ ହେଇଯିବ। ଆମେ ଯିବୁ, ତାପରେ ସେଇଠି ରହିବୁ ରାତିରେ। ସେଇଠୁ ଆସିବୁ କାଲିକି। କାଲି ସେଇଠୁ କାଲି ହାଟ ଅଛି ନା?
ଆଜି ହାଟ।
ଆଜି କିଣିବା ସେଇଟା।
ନା, କାଲି। ଏଇଟା ଉଦଳାରେ କାଲି ହାଟ ଅଛି, ଡିମଗଡ଼ାରେ ଆଜି ହାଟ ଅଛି।
ଓହୋ, ଡିମଗଡ଼ିଆ ହାଟ, ତାପରେ ଉଦଳା ହାଟ ବି ଯିବା। ମୟୂରଭଞ୍ଜର ହାଟ ଭିଡ଼ିଓ ବି ଆପଣମାନଙ୍କୁ ଦେଖିବା କରିହେଉଛି ନା ନାହିଁ, କିନ୍ତୁ ଭିଡ଼ିଓ ନିହାତି କରିବା ଚେଷ୍ଟା କରିବା, କାହିଁକିନା ଜାଣିଛି ଯେ ମୟୂରଭଞ୍ଜର ଭିଡ଼ିଓ ନିହାତି ଭାଇରାଲ୍ ହେବ ବୋଲି। ଆଉ ଗଙ୍ଗା ତ ମୟୂରଭଞ୍ଜର।
ମୟୂରଭଞ୍ଜିଆ, ଦିଲ ସେ ମୟୂରଭଞ୍ଜିଆ।
ମୁଁ କେଉଁଝରିଆ, କିନ୍ତୁ ସବୁ ଗୋଟେ ଜାଗାରେ ରହୁଛୁ।
ଆମେ ହଉଛୁ ମୟୂରଭଞ୍ଜ କେଉଁଝରିଆ।
କିନ୍ତୁ ରହୁଛୁ ଆମେ ଭଦ୍ରକିଆ। ଚାଲ, ପରେ ଦେଖା ହବ। ଏମିତି ବଣ ଦେଇକି ଯିବା ଆସିବାକୁ ପଡ଼ିବ ସବୁଦିନ, ମାନେ ବାଇକ୍ ଏଇ ରାସ୍ତାରେ ହେଲେ ଏମିତି ବଣ ଦେଇକି ଯିବା ଆସିବା କରିବାକୁ ପଡ଼ିବ ନା।
ତ ହ୍ୟାଲୋ ଗାଇସ୍, ଦେଖ, ଆମେ ଏବେ ବଣ ଭିତରେ ପଶି ଯାଉଛୁ। ଏବେ ସମ୍ଭାବନା କିଛି ନାହିଁ।
ଖାଲି ବଣ ହିଁ ଅଛି।
ଖାଲି ବଣ ହିଁ ବଣ। ଆଉ ଏଇଟା ହେଉଛି ଆମର ବଣ ଦେଇକି ରାସ୍ତା ଅଛି, ସର୍ଟକଟ୍ ରାସ୍ତା ଆମ ଗାଁକୁ ଯିବା ପାଇଁ, ନିଜ ଘରକୁ। ଆଉ ଦେଖନ୍ତୁ ଏବେ ବଣ ରାସ୍ତା। କହୁଛନ୍ତି ଆମ ମାମୁଁ ଘରେ ସବୁ ହାତୀ ଫାତି ସବୁ ବାହାରୁଛନ୍ତି ବୋଲି, ବାହାରୁଛନ୍ତି।
ତ ଏ ସାଇଡ୍ କରିଦେଉଛି। ଏ ସାଇଡ଼୍ରେ ଦେଖ, ପୁରା ବଣ ହିଁ ବଣ ଅଛି ଏଇ ଆଗ ପଟେ।
ବଣ ହିଁ ବଣ କଣ, ପୁରା ବଣ ମଝିର ରାସ୍ତା ଯାଇଛି ଏଇଟା। ବଣ ମଝିର ରାସ୍ତା ଯାଇଛି ପୁରା। ଏଇଠୁ ଆହୁରି ଆମକୁ 25 କିଲୋମିଟର ଭଳିଆ ଯିବାକୁ ପଡ଼ିବ। ବଣ ବଣ ଦେଇକି ହୁସିଆର ଯିବାକୁ ପଡ଼ିବ, କାହିଁକିନା ଜଙ୍ଗଲ ରାସ୍ତା, ଭାଲୁ, ବାଘ, ଭାଲୁ, ହାତୀ। ହାତୀ ତ ମାନେ 100% କହିତେ ଗଲେ 90% ସମ୍ଭାବନା ରହିପାରୁନି, କାହିଁକିନା ଏଇ କହିତେ ଗଲେ ଏଇ 4-5 ଦିନ ହେବ ହାତୀ ଆସି ଟିକେ ଆମ ମାମୁଁ ଘରକୁ। ମୋତେ ଟିକେ ଦେଖ, ଯାହା ହେଉଛି ହଉ ଭାଇ, ହାତୀ କେବେ ରାସ୍ତାରେ ଦେଖା ହୁଏନି। ହାତୀ ମେରା ସାଥୀ ପୁରା ଆଉ ନାହିଁ। ଆଉ ଦେଖିପାରୁଥିବେ ଏଇ ରାସ୍ତାଟା। ଏବେ ଆସିଲୁ, ଆଉ କେବେ ଆସିବୁ ଆପଣମାନେ ଥରେ। ଆମେ ଏବେ ଆଉ ଆସିବୁନୁ କହିତେ ଗଲେ, କିଛି କାମ ପଡ଼ିଲା ଆସିପାରୁ। ଆଉ ଆମର ଏଇଠି ଦଶହରାରେ ଗୋଟେ ମେଳା ବସେ, ମେଳା ହୁଏ, ଫୁଟବଲ ଖେଳ ହୁଏ, ଫୁଟବଲ ଖେଳ ହେବ, ତାପରେ ଯାତ୍ରା ହେବ।
ନେକ୍ସଟ ଥର ଯଦି ଆସିବୁ, ସେଟା ହେଉଛି ଅକ୍ଟୋବର ମାସରେ ଆସିବୁ। ଅକ୍ଟୋବର ମାସରେ ଗୋଟେ ମାନେ ଏଇଠି ଯାତ୍ରା କିଛି ଅଛି, ସେ ଯାତ୍ରା ପାଇଁ ଆସିବୁ। ଦେଖିବା ଯଦି ହେଉଛି ତାହେଲେ ଆସିବୁ, ଯଦି ନହେଲା ତାହେଲେ ଦେଖିବା ଆଉ ନେକ୍ସଟ ଟାଇମ୍ ଆଉ। କିନ୍ତୁ ଆସିବାକୁ ନିହାତି ମନ ଅଛି, କାହିଁକିନା ବାଲେଶ୍ୱର କିମ୍ବା ହଉ ମୟୂରଭଞ୍ଜ ହଉ, ଏଠିକାର ଯାତ୍ରା ହଉ, ଯେକୌଣସି ବି ପର୍ବ ହଉ, ଏଠି ମାନେ ଯେଉଁ ଜିନିଷଟି ବି ଭିଡ଼ିଓଟି ବି କରିବ ନା, ସେଇ ଜିନିଷଟା ଏଇଠି ହେଉଛି ଭାଇରାଲ୍ ହେବ। ଆମେ ସେଇ ଭାଇରାଲ୍ ଭିଡ଼ିଓ କରିବୁ। ଆମେ ଯଦି ୟୁଟ୍ୟୁବ୍ କରୁଛୁ ମାନେ ଆମେ ଯେଉଁଠି ହେଲେ ବି ଆସିବାକୁ ପଡ଼ିବ, ନିହାତି ଆସିବୁ। ଆଉ ଏବେ ଯାଉଛୁ।
ଆଉ ଦେଖନ୍ତୁ, ଆମେ ଏବେ ଯାଉଛୁ। ଏଇଟା ହେଉଛି କୁହନ୍ତି ଧୀରିଗୁଟୁ। ଏଇ ଗାଁର ନାଁ ହେଉଛି ଧୀରିଗୁଟୁ। ଧୀରିଗୁଟୁ ଯେଉଁ ଆମେ ପୁରୀ ରହିଥିଲେ, ସେଇ ଯେଉଁ ମୋ ନାନୀ, ତାଙ୍କ ଘର ହେଉଛି ସେଇପଟେ। ଏଇପଟେ ଏଇ ଦେଖନ୍ତୁ, ଏଇଟା ହେଉଛି ଫୁଟବଲ ପଡ଼ିଆ ଆମର। ଆଉ ଏଇଠି ସବୁ ଫୁଟବଲ ଖେଳ ହୁଏ। ଆଉ ଏଇ ଯେଉଁ ଦେଖୁଛନ୍ତି ମାର୍କେଟଟା, ପୁରା ଏଇ ମାର୍କେଟ ବଦଳିଯିବ ସେତେବେଳକୁ, ପୁରା ଏଇଠି ଚାଲିବ, ମେଳା ହେବ ବିଷୟରେ। ଦେଖିବା ଅକ୍ଟୋବର ମାସ, ଅକ୍ଟୋବର ଦଶହରାକୁ, ଦଶହରା ବେଳକୁ ଫୁଲ୍ ବୋବାଲ। ଆଉ ଆପଣମାନେ ଚାହୁଁଛନ୍ତି ଯଦି ଯାତ୍ରା ଦେଖିବାକୁ, ତାହେଲେ କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି। ଏଇଟା ହେଉଛି ତିରିଲଟି ଯାତ୍ରା ହେବ।
ଯାତ୍ରା। ଆହୁରି ଏଇଠି ଆହୁରି ଆମର ମାନେ ସାଙ୍ଗ ଗୁଡ଼ା ବହୁତ ଅଛନ୍ତି, ସାଙ୍ଗ ଭାଇ ସବୁ କିଛି ଏଇ ପାଖାପାଖିରେ ଅଛନ୍ତି। ସେମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଥିଲୁ, ବଟ୍ ସେମାନଙ୍କ ନମ୍ବର ସୁଇଚ୍ ଅଫ୍ ଥିଲା, ତ ସେଥିପାଇଁ ଟ୍ରାଏ ହେଇପାରିଲାନି। ନେକ୍ସଟ ଟାଇମ୍ ନିହାତି ଆସିଲେ ତାଙ୍କୁ ଆଉ ଥରେ କଣ୍ଟାକ୍ଟ କରିକି ଆସିବା। ଚାଲ, ବାଇକ୍ ରାଇଡ଼ିଂ ଚାଲିଛି ଏବେ, ଆମେ ବନ୍ଦ କରିଦେଉଛୁ। ଆଉ ରାସ୍ତାରେ ଗଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ଏବେ ଆମେ ରୁମ୍ ଭିତରେ ଅଛୁ। ଗଙ୍ଗା ଏବେ ପ୍ୟାଣ୍ଟ ଡ୍ରେସ୍ ଚେଞ୍ଜ କରିବ, ସେଥିପାଇଁ ସେ। ଏବେ ଆମେ ଘର ପାଖରେ ପହଞ୍ଚି ସାରିଛୁ। ଘର ପାଖରୁ ଏବେ ଆଉ ଥରେ ଯିବା, ଉଦଳା ଯିବା। ଆଉ ଏଇଟା ହେଉଛି ଗଙ୍ଗା ତାଙ୍କ ମାନେ ପ୍ରକୃତ ଘରଟା। ବାହାର ଆଡ଼ୁ ଦେଖେଇ ନାହିଁ, ଆଉ ମୁଁ ସେଇ ବାହାର ପଟୁ ଦେଖେଇବି ଇଏ କରି।
ଘର ବହୁତ ଲମ୍ବା ଅଛି।
ଏଇଟା ପୁରା ଘରଟା ପୁରା ସେ ମୁଣ୍ଡ ଏ ମୁଣ୍ଡ ଅଛି। ଆଉ ମୋର ଯେଉଁ ଏଟିଏମ୍ଟା ଯେଉଁ ମାନେ ପର୍ସଟା ହଜି ଯାଇଥିଲା, ସେଇଟାକୁ କିଏ ତାର ଏଟିଏମ୍ ୟୁଜ୍ କରୁଥିଲା, ସେଇଟା ମେସେଜ୍ ଆସୁଥିଲା, ଫୋନ୍ ମେସେଜ୍ ଆସୁଥିଲା କି ସେ ଏଟିଏମ୍ଟା ଆକ୍ଚୁଆଲି ମାନେ ସଜନାଗଡ଼ ଏଇ ଏଟିଏମ୍ରେ ଲାଗିଯାଇଛି ବୋଧେ। ସେଇଟା ଯଦି ମାନେ ଏଟିଏମ୍ କର୍ମଚାରୀ କିଏ ଆସନ୍ତି, ତାହେଲେ ବାହାର କରିପାରିବେ, ନହେଲେ ଆଉ କିଏ ତ ବାହାର କରିପାରିବେନି। ପାସୱାର୍ଡ଼ଟା ତ ଆମକୁ ହିଁ ଜଣା ଅଛି। ଆଉ ଯଦି ଭଲ କାଲି ଗଲା ପର ବେଳ ପର୍ଯ୍ୟନ୍ତ ଯଦି ସେ ଏଟିଏମ୍ଟା ଲାଗିଥିବ, ତାହେଲେ ଭଲ କଥା ପାଇବା। ଆଉ ଯଦି ବାହାର କରିଦେଇଥିବେ, ତାହେଲେ ପଚାରିବା ସେଠି କେଉଁଠି ଏଟିଏମ୍ ଅଫିସ୍ ଅଛି, ତାହେଲେ ସେଠିକି ଯିବାକୁ ପଡ଼ିବ। ଆଉ ତ ଆଉ ଏ ଭିଡ଼ିଓଟା ଏଣ୍ଡ କରିବା ନା ଆହୁରି ଇଏ କରିବା? ଏବେ ତ ଆମେ ବାଇକ୍ରେ ଆଉ ଥରେ ଉଦଳା ଯାଉଛୁ। ଆଉ ଉଦଳା ଗଲା ଭିତରେ ଆଉ ଏତେ ବଡ଼ କାହିଁ ଭିଡ଼ିଓଟାକୁ କରିବା, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ ଭିଡ଼ିଓରେ, ହାଟ ଭିଡ଼ିଓରେ ଯଦି ହେବ ଦେଖାଯିବ, ନହେଲେ ନାହିଁ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଉ ଯଦି ବି ଏଇଟା ଫାର୍ଷ୍ଟ ଟାଇମ୍ ମାନେ ମୟୁରଭଞ୍ଜକୁ ଆସି ଭିଡ଼ିଓ କରୁଛି, ତ କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। ତ ସେଥି ପର୍ଯ୍ୟନ୍ତ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। କାଲିକି ଆଉ ଥରେ ଫେରିଯିବୁ, ତ କରିପାରୁଛି ନା ନାହିଁ ଦେଖିବା। ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବା। ଜୁହାର, ଜୟ ଜଗନ୍ନାଥ, ନମସ୍କାର।